ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜଳ, ସ୍ଥଳ, ବାୟୁ ଓ ଆକାଶକୁ ମଣିଷ ସମାଜ ପୂଜା କରେ। ଏପରିକି ଆଦିବାସୀ ମାନଙ୍କର ଏମାନେ ହେଉଛନ୍ତି ଦେବତା। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏବଂ ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱରରେ ବି.ଏମ.ସି., ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମିଳିତ ସହଯୋଗରେ ସ୍ୱଚ୍ଛ ବାୟୁ ଦିବସ ପାଳନ କରିଛନ୍ତି। ଜନସଚେତନତା ପାଇଁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରର ସମସ୍ତ ଇ-ବସ, ଇ-ରିକ୍ସା ମାଗଣାରେ ଯାତ୍ରୀମାନେ ଯାତ୍ରା କରିପାରିବେ ବୋଲି ସରକାରଜଣାଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ବସର ଇ-ସେବା ଏବଂ 50ଟି ଇ-ରିକ୍ସା। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବି.ଏମ.ସି. କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ବି.ଏମ.ସି. ମେୟର ସୁଲୋଚନା ଦାସ ଅଂଶଗ୍ରହଣ କରି ନିଜର ମତ ଓ ମନ୍ତବ୍ୟ ରଖିଥିଲେ।
ମ୍ୟାମ୍, ଟିକେ ମ୍ୟାମ୍ ସାମ୍ନା।
ଭାଇ, ମୋବାଇଲ।
ଟିକେ ଭାଇ ସାଇଡ୍, ଭାଇ ଟିକେ ସାଇଡ୍, ଭାଇ ଟିକେ, ଭାଇ ମୋବାଇଲ।
ଆମେ ସବୁ team BMC, State Pollution Control Board ମିଶିକେ କ୍ଲିନ୍ ଏୟାର ଏବଂ ବ୍ଲୁ ସ୍କାଏ ପାଇଁ ଗୋଟେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ୱାକେଥନ୍ ଆରେଞ୍ଜ କରିଥିଲୁ। ମେନ୍ ଅଛି କି ଭୁବନେଶ୍ୱରକୁ କେମିତି ଡଷ୍ଟ ଫ୍ରି କରିକେ ବ୍ଲୁ ସ୍କାଏ ଇନସ୍ୟୋର କରିପାରିବେ। ତ ଆମର ମେନ୍ ଚ୍ୟାଲେଞ୍ଜ ଯେଉଁ ଅଛି, ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନର୍ମସ୍ ଅଛି, PM10 PM 2.5 ପ୍ୟାରାମିଟରକୁ କେମିତି ସନ୍ତୁଳିତ ରଖିବା ଆଉ ସେଥିପାଇଁ କେମିତି ଲୋ ଇମିସନ୍ ଇନସ୍ୟୋର କରିବା ଭୁବନେଶ୍ୱରରେ। ତ ଏହାକୁ ନେଇକି ପ୍ଲାଣ୍ଟେସନ୍, ଦେନ୍ କେମିତି ଆମେ ସଏଲ୍ କଭରକୁ ଗ୍ରିନରୀ ଦ୍ୱାରା କଭର କରିବା ସୋ that dust ଆସିବ ନାହିଁ। ଆଣ୍ଡ ଦେନ୍ ଇ ଭେହିକଲ୍କୁ ବି ଆଗାମୀ ଦିନରେ ଆଗକୁ ଯିବାର ଅଛି। ୟା ସହିତ ଯେଉଁ ସାନିଟେସନ୍ ରିଲେଟେଡ଼ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସ୍ପେଶାଲି ସିଡି ୱେଷ୍ଟକୁ କେମିତି ଆମେ ପ୍ରପର୍ ହ୍ୟାଣ୍ଡେଲ୍ କରିପାରିବା ଏବଂ ପ୍ରୋସେସ୍ କରିପାରିବା, ତ ୟାକୁ ନେଇକି ଏବେ ଆଗାମୀ ଦିନରେ ବି.ଏମ.ସି. କାମ କରିବ। ପୁରା ସିଟିକୁ ଆକ୍ଟିଭେଟ୍ କରିକେ ସବୁ କମ୍ୟୁନିଟି ଏବଂ ସବୁ ସିଟିଜେନ୍ ମାନଙ୍କୁ ତାଙ୍କର ପାର୍ଟିସିପେସନ୍ ଦ୍ୱାରା ଏ ସିଟିକୁ କ୍ଲିନ୍ ଏବଂ ସୁନ୍ଦର ସିଟି କରିବା ପାଇଁ और ଭୁବନେଶ୍ୱରକୁ ଫର୍ଷ୍ଟ କରିବା ପାଇଁ ଟିମ୍ ବି.ଏମ.ସି. କାମ କରିବ।
ଆଜି International Day of Clean Air for Blue Skies ପାଳନ କରାଯିବା ଅବସରରେ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ବି.ଏମ.ସି.ର ମିଳିତ ଆନୁକୂଲ୍ୟରେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ଗୋଟେ ୱାକାଥନ୍ କରାଯାଇଛି, ଯାହାକି ଆମର ଯେଉଁ ଥିମ୍ ରହିଛି ଏଥରର, "Together will work for clean air", ସେଇଟାକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଳାଇବା। ବି.ଏମ.ସି. ତରଫରୁ ବହୁତ କାର୍ଯ୍ୟକ୍ରମ କରାଯାଉଛି ଏୟାର ପଲ୍ୟୁସନକୁ ରୋକିବା ପାଇଁ। ଯେମିତିକି ଆଜି ଗୋଟେ ଦିନ ଭୁବନେଶ୍ୱରବାସୀଙ୍କ ପାଇଁ ଯେତେ ଇ-ବସ୍ ରହିଛି ସେଥିରେ ରାଇଡ଼୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଏବଂ ଆମେ ଇ ବସେସ୍, ଇ ରିକ୍ସା, ଇ ଅଟୋ ଏସବୁକୁ ବଢ଼େଇବାର ବ୍ୟବସ୍ଥା କରୁଛୁ, ସୋ that pollution level କମିବ। ଆର୍.ଟି.ଓ ମାନଙ୍କ ସହଯୋଗରେ ଯେମିତି ଷ୍ଟ୍ରିକ୍ଟଲି 15 ବର୍ଷ ପରେ ଯେଉଁ ଗାଡ଼ି ତାର ଫିଟନେସ୍ ଏବଂ 15 ବର୍ଷ ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାର ଫିଟନେସ୍ କେମିତି ରହିବ, ସେଗୁଡ଼ିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that air pollution କମିବ। ଇଣ୍ଡଷ୍ଟ୍ରିଆଲ ଇଡକୋ ସହିତ ମିଶିକି ଇଣ୍ଡଷ୍ଟ୍ରି ରିଲେଟେଡ୍ ପଲ୍ୟୁସନ୍ କେମିତି କମିବ, ସେଇଟାକୁ ମଧ୍ୟ ଦେଖାଯାଉଛି। ତା ଛଡ଼ା ପ୍ଲାଷ୍ଟିକ୍ କେମିତି କମ୍ ୟୁଜ୍ ହେବ, ତାର ସୋର୍ସେସ୍କୁ ଯିବା, ଚାରକୋଲ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ଢାବା ହେଉ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ହେଉ, ସେଗୁଡ଼ାକ କେମିତି ବନ୍ଦ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ଲୋକମାନଙ୍କୁ କନଭିନ୍ସ କରୁଛୁ ଯେ ସମସ୍ତେ ଯେଉଁ କମନ୍ ଟ୍ରାନ୍ସପୋର୍ଟ ରହିଛି ତାକୁ ବେଶୀ ୟୁଜ୍ କରିବା ପାଇଁ, ଗାଡ଼ି କମ୍ ୟୁଜ୍ କରିବେ, ଏସି କମ୍ ୟୁଜ୍ କରିବେ। ଯେତେ କମ୍ ୟୁଜ୍ କରିବେ, ଯେତେ ରିଡ୍ୟୁସ୍ କରିବେ କନଜମ୍ପସନ୍, ସେତେ ପଲ୍ୟୁସନ୍ କମ୍ ରହିବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଏ ଦିନର ଅବସରରେ ସମସ୍ତେ ହାତକୁ ହାତ ମିଶାଇଲେ ଏ ପଲ୍ୟୁସନ୍ କମ୍ ହେଇପାରିବ ବା ଏ ଆଜି ଦିନର ଯଥାର୍ଥତା ମେଣ୍ଟିବ। ଏ ଦିନଟା ଆଜି ଗୋଟେ ଦିନ ପାଇଁ ନୁହେଁ, ସବୁଦିନ ପାଇଁ ଆମକୁ ଚିନ୍ତା କରିବାର ଅଛି, କାରଣ ଗ୍ଲୋବାଲ ୱାର୍ମିଂ ଯେଉଁଭଳି ଭାବରେ ବଢ଼ୁଛି, ଆମ ସମସ୍ତଙ୍କୁ ସଚେତନ ହେବାର ଅଛି ଏ ପୃଥିବୀକୁ ବଞ୍ଚାଇବା ପାଇଁ।
ଆମେ କେବଳ ସହରକୁ ପରିଷ୍କାର ରଖିବା ନାହିଁ, ବରଂ ବିଭିନ୍ନ ସଂକ୍ରାମକ।